ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଅଗଷ୍ଟ 30 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳବାର ଦିନଟି କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା, କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଅଗଷ୍ଟ 30 ତାରିଖ ମଙ୍ଗଳବାର, 2022 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟ ତିଥି। ଆଜି ସିଂହ 14 ଦିନ, ଗୌରୀ ବ୍ରତ, ବାଲି ତୃତୀୟା। ଆସନ୍ତୁ ଜାଣିବା ଆଜିର ଦିନଟି ଆପଣଙ୍କର କିପରି କଟିବ। କିନ୍ତୁ ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣ ପଜିଟିଭ ରହିବା ପାଇଁ ଯାଉଛନ୍ତି। ଯଦି କହିବା ଆଜି କିଛି କାମକୁ ନେଇ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ପ୍ରକାରର କାର୍ଯ୍ୟ ଯୋଜନାକୁ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ, ତ କିଛି ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଚାହୁଁଥିଲେ, ତ ସେଥିରେ ଯଦି କହିବା ଆପଣଙ୍କୁ ଭଲ ସଫଳତା ଆଜି ପ୍ରାପ୍ତ ହେବ। ଏହା ସହିତ ଭୂମି, ଭବନ, ବାହନ ଆଦି କିଣିବା ପାଇଁ ଭଲ ଯୋଗ ମଧ୍ୟ ବନୁଛି। ବୈଜ୍ଞାନିକ ଦୃଷ୍ଟିକୋଣ ଏବଂ ଉନ୍ନତ ଭାବନା ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟତା ପ୍ରଦାନ କରିବ। ବଡ଼ଙ୍କର ସପୋର୍ଟ ଏବଂ ଆଶୀର୍ବାଦ ଆପଣଙ୍କ ଉପରେ ବନି ରହିବ। ଏହା ସହିତ ଯେଉଁ ସମାଚାରକୁ ପ୍ରାପ୍ତ କରିବା ପାଇଁ ଆପଣ କାଫି ଲମ୍ବା ସମୟରୁ ପ୍ରୟାସ କରି ଆସୁଥିଲେ, ଏବେ ଯଦି କହିବା ଆପଣଙ୍କୁ ସେଥିରେ ସଫଳତା ମିଳିବ। କେବଳ ନିଜର କାର୍ଯ୍ୟକୁ ଯୋଜନାବଦ୍ଧ ରୂପରେ କରିବାର ଆପଣଙ୍କୁ ଆବଶ୍ୟକତା ରହିଛି। ଚାକିରି କରୁଥିବା ପ୍ରତିଯୋଗୀ ପରୀକ୍ଷାରେ ଆପଣଙ୍କୁ ସପକ୍ଷରେ ମଧ୍ୟ ଯିବ। ଆପଣ ନିଜର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ୍ତ ରହିବେ ଏବଂ ସଫଳତା ମଧ୍ୟ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ପୁସ୍ତକକୁ ପଢ଼ିବାରେ ସମୟ ମଧ୍ୟ ଆପଣଙ୍କର ବ୍ୟତୀତ ହେବ। ଏହା ସହିତ ଆଧ୍ୟାତ୍ମିକ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଜି ସାମାଜିକ ଏବଂ ରାଜନୈତିକ ଗତିବିଧିରେ ଟିକେ ଦୂରତା ବଜାୟ ରଖନ୍ତୁ। ଏଥିରେ ସମୟ ବ୍ୟର୍ଥ ହେବା ସହିତ ଆଉ କିଛି ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଦିଲ୍ ଅପେକ୍ଷା ଦିମାଗରୁ ଆପଣ ନିର୍ଣ୍ଣୟ ନିଅନ୍ତୁ। ଫ୍ରେଣ୍ଡସ୍, ଏହା ସହିତ ଆଜି ଆପଣଙ୍କ ସ୍ୱଭାବନ କୌଣସି ବି ପରିସ୍ଥିତିରେ ନିଜର ହିମ୍ମତକୁ ଛାଡ଼ିବ ନାହିଁ। ଏହା ଆପଣଙ୍କ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ରହିବ। ସନ୍ତାନଙ୍କ ଶିକ୍ଷା ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରେ। ଏହା ସହିତ ଯଦି କହିବା ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଶୁଭ ଫଳ ମିଳିବ। ତା ସହିତ ଆପଣଙ୍କୁ ଆଜି ବଡ଼ଙ୍କର ମାର୍ଗଦର୍ଶନ ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ ଉଚିତ ପରିଣାମ ହାସଲ ହେବ ଓ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ ରହିବ। ଭୁଲ କଥାର ପ୍ରତିକାର କରିବା ପୂର୍ବରୁ ଅକାରଣରେ ଲୋକମାନେ ଆପଣଙ୍କ ବିପକ୍ଷରେ ଆସିଯିବେ। ଆପଣଙ୍କୁ ସବୁ କାମ ବଡ଼ ସଂଯମତା ଓ ଗଭୀରତାର ସହ କରିବା ଦରକାର। ଟିକେ ବି ଲାପରବାହୀ ଆପଣଙ୍କ ପାଇଁ ବହୁତ ବଡ଼ ଅସୁବିଧା ନେଇ ଆସିପାରେ। ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟେନସନରେ ରହିବେ। ବିଦ୍ୟାର୍ଥୀମାନେ ହାସ ପରିହାସ ମନୋରଞ୍ଜନର ବ୍ୟର୍ଥ କାମରେ ନିଜ ପାଠପଢ଼ା ସହ ସମଝୋତା କରନ୍ତୁ ନାହିଁ। ପଇସା ମାମଲାରେ କାହା ଉପରେ ଆଜି ଆପଣ ଆଦୌ ବି ଭରସା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଫାଇଦାବାନ ସାବ୍ୟସ୍ତ ହେବ। ଏହା ସହିତ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଆଜି ସାବଧାନ ରହିବାର ଅଛି। କୌଣସି ନୂଆ ନିବେଶ କରିବା ପୂର୍ବରୁ ଆପଣ ଭଲ ଭାବରେ ଯାଞ୍ଚ ପଡ଼ତାଳ କରି ନିଅନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କର କିଛି ଭଲ ରହିବ। ଘରର ବଡ଼ ବା ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହାରରେ ଲେଣ ଦେଣରେ ଆପଣଙ୍କୁ ସାବଧାନ ରଖିବାର ଆବଶ୍ୟକତା ରହିଛି। ଖର୍ଚ୍ଚରେ ଯଦି ଆପଣ ନିୟନ୍ତ୍ରଣ ରଖିବେ ତ ଆପଣଙ୍କ ଆର୍ଥିକ ଅବସ୍ଥାରେ କାଫି ସୁଧାର ଆସିବ। ଏହା ସହିତ ଘରର ଲୋକଙ୍କ ସହ କୌଣସି ହାଲକା ଫୁଲକା ମତଭେଦର ସ୍ଥିତି ମଧ୍ୟ ଆସିପାରେ। କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ କୌଣସି ଅପ୍ରିୟ ସମାଚାର ଆପଣଙ୍କୁ ବିଚଳିତ ମଧ୍ୟ କରିପାରେ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଏବଂ ସଂଯମତା ବନେଇ ରଖିବାର ଅତି ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଯେଉଁମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନକୁ କୌଣସି ପ୍ୟାରା ସାଥୀ ମଧ୍ୟ ଆସିପାରନ୍ତି। ନିଜ ପ୍ରେମ ଜୀବନକୁ ଗଭୀରତା ଦେବା, ଜଣେ ଆଉ ଜଣକୁ ବୁଝିବାର ଦିନ ଆଜି ଅଟେ। ଜୀବନ ସାଥୀ ପରିବାରଜନଙ୍କ ସହଯୋଗ ଆଜି ଆପଣଙ୍କ ଆତ୍ମବଳ, ଆତ୍ମବିଶ୍ୱାସକୁ ମଜବୁତ କରିଦେବ। ଆପଣ ଚିନ୍ତା ମୁକ୍ତ ହୋଇ ନିଜ କାମ ଉପରେ ମଧ୍ୟ ଆଜି ଧ୍ୟାନ ଦେବେ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ବନି ରହିବ। ପରିବାର ଆପଣଙ୍କର ପ୍ରଥମ ପ୍ରାଥମିକତା ରହିବ। ଜୀବନସାଥୀ ଆପଣଙ୍କ ପରିସ୍ଥିତିରେ ପୂର୍ଣ୍ଣ ରୂପରେ ସହଯୋଗ ପ୍ରଦାନ କରିବେ।
ଏହା ସହ ମାତା ପିତା, ଘରର ବଡ଼ ଲୋକଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବ। ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ଏହା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। କୌଣସି ପୁରୁଣା ମିତ୍ରଙ୍କ କାରଣରୁ ବହୁତ ଭଲ ସ୍ଥିତି ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଆଜି ଆକସ୍ମିକ ଧନ ଲାଭର ପ୍ରବଳ ଯୋଗ ବନୁଅଛି। ପ୍ରତି ସ୍ଥିତିରେ ଯଦି କହିବା ଆପଣ ବିଜୟ ଲାଭ କରିବେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏହା ସହିତ କାର୍ଯ୍ୟ କ୍ଷେତ୍ରରେ କାମର ଅଧିକତା ରହିବ ଆଉ ଦିନ ଦୌଡ଼ା ଦୌଡ଼ିରେ ମଧ୍ୟ କଟିଯିବ। ପୂର୍ବ କେତେ ସମୟରେ ଆପଣ ଆପଣଙ୍କ ବ୍ୟାପାରରେ ଯାହା ବି ପରିଶ୍ରମ କରିଥିଲେ, ପରିଶ୍ରମ କରିଥିବାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ ବହୁତ ସକାରାତ୍ମକ ପରିଣାମ ମଧ୍ୟ ହାସଲ ହେବ ତଥା କାରବାରର ବିସ୍ତାର ସମ୍ବନ୍ଧିତ ନୂଆ ଯୋଜନା ମଧ୍ୟ ଆପଣଙ୍କର ବନିଯିବ। ଏହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ଭରା ରହିବ। ବ୍ୟବସାୟରେ ନୂଆ ନୂଆ ପ୍ରୟୋଗରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଆବଶ୍ୟକ ରହିଛି, କାରଣ ବର୍ତ୍ତମାନ ସ୍ଥିତି କାରଣରୁ କାର୍ଯ୍ୟ ନୀତିରେ ପରିବର୍ତ୍ତନରେ ଜରୁରୀ ରହିଛି। ଯଦି ଆପଣ ସେୟାର, ଭୂମି ଆଦିରେ ନିବେଶ କରିବାର ପ୍ରୋଗ୍ରାମ ବନାଉଛନ୍ତି, ତ ଆପଣ ସେଥିରେ ନିବେଶ ମଧ୍ୟ କରିପାରିବେ। ଏ ସମୟ ଆପଣଙ୍କର କାଫି ଅନୁକୂଳ ଭରା ରହିବ, ଯାହା ଆଗକୁ ଚାଲି ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ଭରା ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣ ନିଜ ଶରୀରର କ୍ଷମତାକୁ ବନେଇ ରଖି ନିଜର ସବୁ କାମକୁ ପୁରା ଶାରୀରିକ କ୍ଷମତାର ସହ ପୂର୍ଣ୍ଣ କରିବାରେ ସଫଳ ହେବେ। ଏହା ସହିତ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ। ଆଜି ଆପଣ ନିଜକୁ ଚିନ୍ତା ମୁକ୍ତ ଆଉ କାଫି ଉର୍ଜାବାନ ଅନୁଭବ କରିବେ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁ ପ୍ରତ୍ୟେକ ଦିନ ୟୋଗା ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଯଦି କହିବା ଆଜି ସ୍ନାନ ଆଦି କରିସାରିବା ପରେ ଭଗବାନ ଶ୍ରୀ ଗଣେଶଙ୍କୁ ଆଜି ଆପଣ 11ଟି ଏବଂ 21ଟି ଦୁବ ଘାସ ଚଢ଼ାନ୍ତୁ। ଏହା ଦ୍ୱାରା ଗାଈକୁ ମଧ୍ୟ ହରାଫୁରା ଘାସ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶ୍ରୀ ଗଣେଶ ଶୀଘ୍ର ପ୍ରସନ୍ନ ହେବେ, ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ। ଏପରି କରିବା ଦ୍ୱାରା ଶୁଭ ଫଳର ପ୍ରାପ୍ତି ମଧ୍ୟ ହେବ ଓ ଆପଣଙ୍କର ସମସ୍ତ କାର୍ଯ୍ୟ ବହୁତ ହି ଆସାନୀରେ ପୂରଣ ହୋଇଯିବ। ଏହା ସହିତ ଯଦି କହିବା ଆପଣ ପ୍ରତ୍ୟହ ଭଗବାନ ସୂର୍ଯ୍ୟଙ୍କୁ ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀକୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ହିଁ ବେଷ୍ଟ ହୋଇଯିବ। ତେଣୁ ଏ ଉପାୟକୁ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଯଦି କହିବା କି ଛାତ୍ରଛାତ୍ରୀଙ୍କ ପାଇଁ କି ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାରେ କନଫିଡେନ୍ସର ଲେବୁଲ୍ ବଢ଼ାଇବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ କିଛି ନା କିଛି ଉପାୟ କରନ୍ତୁ। ଉପାୟ ସ୍ୱରୂପ ଆପଣମାନେ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ ଓ ନିଜର ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଦେଖିବେ ଜୀବନର ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଅବଶ୍ୟ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।